ତାତିଲେ ଆନ୍ଦୋଳନରତ ଓକିଲ। ସମ୍ବଲପୁରରେ ଜିଲ୍ଲା ଜଜ୍, ଏସ୍ଡିଜେଏମ୍, ସିଜେଏମ୍ଙ୍କ ସମେତ ସମସ୍ତ ବିଚାରପତିଙ୍କୁ ଅଟକାଇଦେଲେ ଆଇନଜୀବୀ। କୋର୍ଟ ଭିତରକୁ ବିଚାରପତିମାନେ ଯିବାକୁ ଉଦ୍ୟମ କରିବା ବେଳେ ଆନ୍ଦୋଳନରତ ଓକିଲମାନେ କଚେରୀ ଛକରେ ସେମାନଙ୍କୁ ଅଟକାଇଥିଲେ। ଆଇନଜୀବୀମାନେ ରାସ୍ତା ଉପରେ ଠିଆ ହୋଇ ବିଚାରପତିମାନଙ୍କୁ ଭିତରକୁ ଯିବାକୁ ଦେଇନଥିଲେ। ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ନେଇ ଓକିଲମାନେ ଆନ୍ଦୋଳନ ଚଳାଇଛନ୍ତି। କୌଣସି ବିଚାରପତିଙ୍କୁ କୋର୍ଟ ଭିତରକୁ ଛାଡ଼ି ଦେଉନାହାନ୍ତି। ଫଳରେ ସମସ୍ତ କୋର୍ଟ ଗତ ୫୦ ଦିନ ହେଲା ବନ୍ଦ ରହିଛି। ଏହାକୁ ନେଇ ଜିଲ୍ଲା ଜଜ୍ ବିରକ୍ତି ପ୍ରକାଶ କରିଥିଲେ। ସୁପ୍ରିମକୋର୍ଟର ବ୍ୟବସ୍ଥା ଅନୁସାରେ ଆନ୍ଦୋଳନ କରିବା ସହ କୋର୍ଟ କାର୍ଯ୍ୟ ଚାଲିବାକୁ ଦେବାକୁ ଅନୁରୋଧ କରିଥିଲେ। ଆଜି ଦୀର୍ଘ ୧ ଘଣ୍ଟାରୁ ଅଧିକ ସମୟ ଧରି ଜିଲ୍ଲା ଜଜ୍ ଓକିଲମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ବିରକ୍ତି ପ୍ରକାଶ କରି ଜିଲ୍ଲା ଜଜ୍ ଓ ଅନ୍ୟାନ୍ୟ ବିଚାରପତିମାନେ ଫେରିଯାଇଥିଲେ।
ଏହା ଉପରେ ହାଇକୋର୍ଟ ତାଙ୍କର ନିର୍ଦ୍ଦିଷ୍ଟ ମତାମତ ନ ରଖି ଗୋଟେ ନୀରବ ରହିବା, ଚୁପ୍ ରହିବା ମଧ୍ୟ ଆଦୌ ସ୍ପୃହଣୀୟ କିମ୍ବା ଗ୍ରହଣୀୟ ନୁହେଁ। ତେଣୁ ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଆମେ ପୁନର୍ବାର ତାଙ୍କୁ ଅନୁରୋଧ କରିଛୁ। ସେ କହିଲେ ଯେ ଏ ବିଷୟରେ ସେ ବାରମ୍ବାର ଅବଗତ କରାଇଛନ୍ତି, ଆଗକୁ ମଧ୍ୟ କରିବେ ଏବଂ ଯାହା ତାଙ୍କ ଦ୍ୱାରା କାର୍ଯ୍ୟ ନେବାକୁ ରହିଛି ତାକୁ ସେ ହାତକୁ ନେବେ।